ଇଏ ଦେଖିପାରୁଥିବେ, ଏଇଭଳିଆ ଫଟୋ ଆପଣ କେମିତି ଏଡ଼ିଟିଂ କରିବେ ଗୁଗୁଲ୍ ଜେମିନାଇରେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏହାର ପ୍ରମ୍ପ୍ଟ କ'ଣ ଗୋଟେ ମିଳିବ, ସବୁ ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣି ନିଅନ୍ତୁ, ଭାଇନା ଦୟା। ଆପଣ ଦେଖୁଛନ୍ତି ଡି ପରିଆରୀ ପ୍ରୋଫାଇଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ମୋତେ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ମୋବାଇଲରେ ଥିବା ଆମେ କ'ଣ କରିବା ନା ଗୁଗୁଲ୍ ଅନ୍ କରିବା। ଗୁଗୁଲ୍ ଅନ୍ କଲା ପରେ ଗୁଗୁଲ୍ ଜେମିନାଇ ଉପରେ ଆମେ ଟଚ୍ କରିବା। ଗୁଗୁଲ୍ ଜେମିନାଇ ଉପରେ ଟଚ୍ କରିଦେଲା ପରେ ଗୁଗୁଲ୍ ଜେମିନାଇ ଆସିଯିବ ଖୋଲିକି। ତାପରେ ଆମେ ଆଉ ଥରେ ଟଚ୍ କରିବା। ଯେଉଁମାନେ ସାଇନିଂ କରିନାହାନ୍ତି, ସାଇନିଂ କରିନେବେ। ଅଲରେଡ଼ି ମୁଁ ସାଇନିଂ କରି ରଖିଛି। ତାପରେ ଏଠି କ'ଣ କରିବେ? ପ୍ଲସ୍ ଉପରେ ଟଚ୍ କରିବେ। ତାପରେ ଗ୍ୟାଲେରୀ ଉପରେ ଟଚ୍ କରିବେ। ଗ୍ୟାଲେରୀ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଏଇଠୁ ଗ୍ୟାଲେରୀରୁ ଆପଣ ଗୋଟେ ଫଟୋ ନେଇଯିବେ। ଚାଲନ୍ତୁ, ଏଠି ଗ୍ୟାଲେରୀରୁ ଗୋଟେ ମୁଁ ଫଟୋ ନେଇଯାଉଛି। କାହିଁ ଇଏ ଫଟୋ ମୁଁ ନେଇଯିବି। ନେଇଗଲା ପରେ ଏଠି ଡନ୍ କରିଦେବି। ଡନ୍ କରିଦେଇ ସାରିଲା ପରେ ଏଠି ଗୋଟେ ପ୍ରମ୍ପ୍ଟ ମୁଁ ମାନେ ପେଷ୍ଟ କରି ଏ ପ୍ରମ୍ପ୍ଟଟା କ'ଣ କରିବା, ଆପଣ ଏଟାକୁ କପି କରିନେବେ। ଠିକ୍ ଅଛି। କପି ନ କରିବେ, କମେଣ୍ଟ କରିବେ, ମୁଁ କମେଣ୍ଟରେ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ସେ ଆମର ପଳେଇ ଆସିଲା। ପଳେଇ ଆସିଲା ପରେ କିଛି ସମୟ ସେ ଟାଇମ୍ ନେବ। ଟାଇମ୍ ନେଇଗଲା ପରେ ସୁନ୍ଦର ଫଟୋଟିଏ ଏଡ଼ିଟିଂ କରି ଗୁଗୁଲ୍ ଜେମିନାଇ ଦେଇଦେବ। ଏଇଭଳି ଭାବରେ ଆପଣ କ'ଣ କରିବେ ନା ଗୁଗୁଲ୍ ଜେମିନାଇରୁ ଏଇଭଳିଆ ସୁନ୍ଦର ସୁନ୍ଦର ଫଟୋ ଏଡ଼ିଟିଂ କରିକି ଫେସବୁକ୍, ଇନଷ୍ଟାଗ୍ରାମରୁ ଆପଣଙ୍କ ଫଲୋୱର ଆଉ ଅର୍ଣ୍ଣିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଇଏ ଦେଖନ୍ତୁ, ସୁନ୍ଦର ଫଟୋଟି ଦେଖିପାରୁଥିବେ, ହେଇକି ପଳେଇ ଆସିଲା। ତାପରେ ଫଟୋ ଉପରେ ଟଚ୍ କରିବେ। ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଅଛି। ଏଠି ଆପଣ କ'ଣ କରିବେ ନା ଡାଉନଲୋଡ଼ ଆଉ କରିନେବେ। ଠିକ୍ ଅଛି।